ଦେଖୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ରହିଛନ୍ତି, ପୁରା ପରିଦର୍ଶନ କରୁଛନ୍ତି, ବୁଲି ଦେଖୁଛନ୍ତି। ତାଙ୍କ ସହିତ ଅଛନ୍ତି 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଅଛନ୍ତି। ଏବଂ ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି କାର୍ ବୁଲି ଦେଖୁଛନ୍ତି ଏବଂ ତାର ପରିଦର୍ଶନ ମଧ୍ୟ କରୁଛନ୍ତି। ସାଥିରେ ଅଛନ୍ତି କାର୍ତ୍ତିକ ପାଣ୍ଡିଆନ। ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତେବେ ଯେଉଁଠି ଲୋକଙ୍କର ମଧ୍ୟ ଭିଡ଼ ଜମିଛି ଏଭଳି ପ୍ରଦର୍ଶନୀ ଦେଖିବା ପାଇଁ ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଛନ୍ତି ଏବଂ ଏ ପ୍ରଦର୍ଶନୀ ଦେଖୁଛନ୍ତି। ସାଥିରେ ଅଛନ୍ତି କାର୍ତ୍ତିକ ପାଣ୍ଡିଆନ। ଭୁବନେଶ୍ୱର ଭିଣ୍ଟେଜ୍ କାର୍ ମେଳା ଯେଉଁଠି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହାକୁ ଉପଭୋଗ କରୁଛନ୍ତି, ଦେଖୁଛନ୍ତି। ସାଥିରେ ଅଛନ୍ତି 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସିଧା ଚିତ୍ର ଭୁବନେଶ୍ୱର ଭିଣ୍ଟେଜ୍ କାର୍ ମେଳା ଯେଉଁଠି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏ କାର୍ ମେଳାକୁ ସେ ଦେଖୁଛନ୍ତି, ଉପଭୋଗ କରୁଛନ୍ତି ଏବଂ ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି, ଆପଣ ଦେଖିପାରୁଛନ୍ତି। ସାଥିରେ ଅଛନ୍ତି କାର୍ତ୍ତିକ ପାଣ୍ଡିଆନ। ତେବେ ଭିଣ୍ଟେଜ୍ କାର୍ ମେଳା ଯେଉଁଠି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହି ମେଳା ବୁଲି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ, ଏହାର ଉଦ୍ଘାଟନ କରିଛନ୍ତି। କାର୍ ପ୍ରଦର୍ଶନୀକୁ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଭିଣ୍ଟେଜ୍ କାର୍ ମେଳା ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି, ପୁରା କାର୍ ପ୍ରଦର୍ଶନୀକୁ ବୁଲି ଦେଖୁଛନ୍ତି। ତେବେ ଏହି କାର୍ ମେଳାର ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ ପ୍ରଦର୍ଶନୀକୁ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଅଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଭୁବନେଶ୍ୱରରେ ଭିଣ୍ଟେଜ୍ କାର୍ ମେଳା ଏବଂ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ସହିତ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏସବୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହି ପ୍ରଦର୍ଶନୀର ବା ଏ ମେଳାର ଉଦ୍ଘାଟନ କରିଛନ୍ତି। କାର୍ ପ୍ରଦର୍ଶନୀକୁ ବୁଲି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାଥିରେ ଅଛନ୍ତି କାର୍ତ୍ତିକ ପାଣ୍ଡିଆନ। ତେବେ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ ପ୍ରଦର୍ଶନୀକୁ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ, ଏହାର ଉପଭୋଗ ମଧ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଭୁବନେଶ୍ୱରରେ ଭିଣ୍ଟେଜ୍ କାର୍ର ମେଳା ଏବଂ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଥିରେ ଅଛନ୍ତି ମେୟର ସୁଲୋଚନା ଦାସ ଅଛନ୍ତି, ଏଥିସହିତ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ଥିବା ଆମେ ସମସ୍ତେ ଦେଖିବାକୁ ପାଉଛୁ ଏବଂ ତାଙ୍କ ସହିତ ଅଛନ୍ତି 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ତେବେ ଭିଣ୍ଟେଜ୍ କାର୍ ମେଳା ପ୍ରଦର୍ଶନୀର ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆପଣ ଦେଖୁଥିଲେ ସାଥିରେ ମଧ୍ୟ ଥିଲେ କାର୍ତ୍ତିକ ପାଣ୍ଡିଆନ, 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ। ଏଥିସହିତ ମେୟର ସୁଲୋଚନା ଦାସଙ୍କୁ ଆମେ ଦେଖିବାକୁ ପାଉଥିଲୁ, ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ଅଛନ୍ତି। ଆଉ ପୁରା ମେଳା ସେ ବୁଲି ଦେଖୁଛନ୍ତି, ଏହାର ଭରପୁର ଉପଭୋଗ ମଧ୍ୟ କରୁଛନ୍ତି। ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଥିଲେ, ଯେଉଁଠି ଭୁବନେଶ୍ୱରରେ ଭିଣ୍ଟେଜ୍ କାର୍ ମେଳାର ପ୍ରଦର୍ଶନୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। କିଛି ସମୟ ପୂର୍ବରୁ କାର୍ ପ୍ରଦର୍ଶନୀକୁ ବୁଲି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ।
To be here amongst you to inaugurate This delightful vintage car rally. I'm sure it will improve tourism in Odisha.
ତେବେ ଭିଣ୍ଟେଜ୍ କାର୍ ମେଳାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣିପାରୁଥିଲେ ଏବଂ ତାଙ୍କ ସହିତ ଅଛନ୍ତି 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏବଂ ଅନନ୍ତ ନାରାୟଣ ଜେନାଙ୍କୁ ମଧ୍ୟ ଆମେ ଦେଖିବାକୁ ପାଉଛୁ। ମେୟର ସୁଲୋଚନା ଦାସ ମଧ୍ୟ ଅଛନ୍ତି। ଏହି କାର୍ ମେଳା ପ୍ରଦର୍ଶନୀର ଉଦ୍ଘାଟନ କରିବା ସହିତ ପୁରା ବୁଲି ଦେଖୁଛନ୍ତି।
ଆଗରୁ ଥିଲା, ହଁ, ବହୁତ ବର୍ଷ ଆଗରୁ। ସେଟା ବି ବିକ୍ରି ହେଇଛି, ସେଟା ଏବେ ବମ୍ବେରେ ଅଛି ସେଟା।
ସାର୍, ମୁଖ୍ୟମନ୍ତ୍ରୀ କ'ଣ କଥା ହେଲା ଆପଣଙ୍କ ସହିତ କ'ଣ?
ନା, କିଛି ସେମିତି କିଛି କଥା ହେଇନି। ଖାଲି ପଚାରିଲେ କିଏ ବ୍ୟବସ୍ଥା କରୁଛି, କିଏ ଅର୍ଗାନାଇଜ୍ କରୁଛି। ମୁଁ କହିଲି ମୁଁ ଅର୍ଗାନାଇଜ୍ କରୁଛି। କଂଗ୍ରାଚୁଲେଟ୍ କଲେ ମୋତେ।
କେତୋଟି ଗାଡ଼ି ଆସିଛି ମେଳାକୁ?
52ଟି।
କେଉଁ କେଉଁ ଷ୍ଟେଟ୍ ଭାଗ ନେଲେ? କେତେଟା
କହିଲି ବାବା, ଆମର କଲିକତା, ଦିଲ୍ଲୀ, ବମ୍ବେ, ଚେନ୍ନାଇ, ବାଙ୍ଗାଲୋର।
ଭେରାଇଟି ସବୁ ଗାଡ଼ି କ'ଣ ରହିଛି ସବୁ?
ଆଜ୍ଞା।
କେଉଁ କେଉଁ ଗାଡ଼ି ସବୁ ଭେରାଇଟି ରହିଛି?
ସବୁ ପ୍ରକାର ଗାଡ଼ି ଅଛି, ଦେଖୁନାହାନ୍ତି। ମର୍ସିଡିଜ୍ ଅଛି, ରୋଲ୍ସ ରଏସ୍ ଅଛି, ବେଣ୍ଟଲି ଅଛି, ଫୋକ୍ସୱାଗନ୍ ଅଛି, ହଡସନ୍ ଅଛି।
ସାର୍, ଗୋଟେ କଥା ହେଉଛି କି ଆପଣଙ୍କର ବି ଗୋଟେ କାର୍ ଅଛି, ତେଣୁକରି ଏଇ ଯେଉଁ କାର୍ ଗୁଡ଼ିକର ମେଣ୍ଟେନ୍ କେମିତି କରନ୍ତି?
ହଁ, ଅଛନ୍ତି ସବୁ, ଆମର ଲୋକ ଅଛନ୍ତି ସବୁ, ଡେଡିକେଟେଡ୍ ମେକାନିକ୍ ଅଛନ୍ତି।
ଏବେ ଗାଡ଼ି ଚାଲୁଛି ସବୁ?
Thank you. ହଁ, ପ୍ରାୟ ଗାଡ଼ି ଚାଲୁଛି।
ସବୁ ଗାଡ଼ି ରନିଂ?
ହଁ, ସବୁ ଏଠି ଯାହା ସବୁ ଗାଡ଼ି ସବୁ ଚାଲୁଛି।
ଆଜ୍ଞା sir, okay sir, thank you.
Thank you, thank you.
ତେବେ ମେଳାରେ ଭିନ୍ନ ଭିନ୍ନ ପ୍ରକାରର ଭିଣ୍ଟେଜ୍ କାର୍ ଦେଖିବାକୁ ମିଳୁଛି ଏବଂ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଥିରେ ଅଛନ୍ତି 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏଥିସହିତ ମେୟର ସୁଲୋଚନା ଦାସ ଏବଂ ଅନନ୍ତ ନାରାୟଣ ଜେନାଙ୍କୁ ମଧ୍ୟ ଦେଖିବାକୁ ପାଉଛୁ। ଏହି ଭିଣ୍ଟେଜ୍ କାର୍ ମେଳା ପ୍ରଦର୍ଶନୀର ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।